ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଲା ଶୁକ୍ରବାର, ସକାଳ 6:30 ବେଳ, ପୁରା ମର୍ଣ୍ଣିଂ ଟାଇମ୍। ମୁଁ ମୋର ବାସି କାମ ସବୁ ସାରିକି ଏବେ ଗାଧେଇ ପାଧେଇକି ଆସିଲି। ଆଉ ଟିକେ କଥା ହେଇକି ମୁଁ କହିଲି ଆମର ଯାହା ଆଗକୁ ବ୍ଲଗ୍ଟା ଅଛି ଆଗକୁ ବଢ଼େଇବା। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ଓଠ ଖାଲି ଫାଟୁଛି ନା, ଟିକେ ଭେସଲିନ୍ ନ ମାରିଲେ ଶୀତ ପଡ଼ୁଛି। ଜଲ୍ଦି ଜଲ୍ଦି ଟିକେ ପଳେଇଲେ ବାପା ଆମର ଆସିଯିବେ, ଟିକେ ଚା ବନେଇବା। ଏବେ ଠିକ୍ଠାକ୍ ହେଇଗଲା। ଏବେ ଚାଲନ୍ତୁ ଯିବା ତଳକୁ, ଚା ଫା କରିବା। ବାପା ଆସିବେଣି, ଚଉରାରେ ପାଣି ଦେବା, ସବୁ ବହୁତ ଗୁଡ଼ିଏ କାମ ରହିଲାଣି। ଚାଲ। ଲାଇଟ୍ ଗୁଡ଼ା ସବୁ ଅଫ୍ କରିଦେବା। ମୋର ଚା ଫା ସରିକି ମୁଁ ପିଉଛି, ସମସ୍ତେ ପିଇକି ପଳେଇଲେଣି। ଏବେ ଚାହା ପିଇବା ସରିଲା ଆଉ ବସିଛି। ଗୁଗୁ, କ'ଣ କରୁଛୁ? ଆଇଲୁ ଗୁଗୁଲି ବା, ଏ ଗୁଗୁ। ଟିକେ ଗୁଗୁ ବି ଟିକେ ସମୟ ଯେହେତୁ ଅଛି, ଟିକେ ଗୁଗୁକୁ ଆମେ ତାର ପଢ଼ାପଢ଼ି ଦେଖିବା, କ'ଣ ସେ ପଢ଼ୁଛି କ'ଣ ନାହିଁ ଟିକେ ଦେଖିଦେଲେ ଭଲ ଲାଗିବ। ଦିନକୁ ଦିନ ତାର ତ ଯେହେତୁ ଟିକେ ବଡ଼ ହେଲାଣି, ପାଠ ମାନେ ଟିକେ ଦେଖିବାକୁ ପଡ଼ୁଛି। ସିଏ ଗୋଟେ ଏକ୍ସଟ୍ରା କାମ କୁହୁଡ଼ିଟା। ହଁ, କ'ଣ କହୁଥିଲି କି ଝିଅର ମାନେ ପଢ଼ାଟା ତାର ବଡ଼ କଥା ହେଲା, ଏ ବର୍ଷ ଆଡ଼ମିସନ୍ ହେବ 2023ରେ। ଆଡ଼ମିସନ୍ କେବେ ହେଉଛି ଟିକେ ଯାଇକି ପଚାରିବା, ଆଉ କ'ଣ କେମିତି ତାର ଟିକେ କେଉଁଠି ନାଁ ଲେଖା ହେବ, ଏମିତି ଗୋଟେ ସିଏ ଗୋଟେ ବଡ଼ କାମ ଅଛି। ଆଉ ଏ ବର୍ଷ ଠାରୁ ସେ ତାର ମାନେ ସ୍କୁଲ ଯିବ, ସେଥିଲାଗି ମନଟା ବି ବହୁତ ଖୁସି ଅଛି। ଯାହା ହଉ। ଚାଲନ୍ତୁ, ଗୋଟେ ବଡ଼ ବିଲେଇଟା ପଶି ଆଇଲା, ମାନେ ଏମିତି ବିକିଳିଆ ରଡ଼ି ସେ କରୁଛି, ତାକୁ ଯାଇ ବିଦା କରିବାକୁ ପଡ଼ିଲା। ଏଠୁ କ'ଣ କହୁଥିଲି କି ଆଉ ତାକୁ କେଉଁଠି ଆଡ଼ମିସନ୍ ତାର ଏ ବର୍ଷ ହେବ, ଆପଣମାନଙ୍କ ସହିତ ଏ କଥାଟି ବି ସେୟାର କରିଦେଲି। ଆଉ ବହୁତ ଦିନ ହେଲେ ଭାବୁଥିଲି କହିବି କହିବି ବୋଲି, କିନ୍ତୁ ଟିକେ ସମୟର କ'ଣ ଟିକେ ଅଭାବ କ'ଣ, ସବୁଦିନ ତ ମୁଁ ଭିଡ଼ିଓ ପକାଏ, କିନ୍ତୁ ନ କହିପାରିବାର କାରଣଟା ହେଉଛି ଯେ ସେମିତି କୌଣସି ସମୟ ଗୋଟେ ମିଳେନି କହିବା ପାଇଁ କି ଗୋଟେ ଅଲଗା ରିଜନ୍ରେ କ'ଣ ଭିଡ଼ିଓ ଚଲେଇଥିବି ଆଉ ଏଇଟା କହିନଥିବି। କିନ୍ତୁ ଆଜି ସକାଳୁ ସକାଳୁ ଯେହେତୁ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ପୁରା କରିଛି, ଆଉ ସମୟ ବି ମୋ ପାଖେ ଅଛି, ସେଥିଲାଗି କହୁଛି। ଆଉ ସ୍କୁଲ ଯିବ, କେମିତି କ'ଣ କେତେବେଳକୁ ଆସିବ, କ'ଣ କରିବ, ସିଏ ଗୋଟେ ଚିନ୍ତା। ଆଉ କେମିତି ଗୋଟେ ଲାଇନ୍ରେ ବି ମାନେ ପଢ଼ାପଢ଼ି କରିବା ଦରକାର। ଆଉ ତାକୁ ଆଶୀର୍ବାଦ ଦେବେ, ସେ ଯେମିତି ଆଗକୁ ବଢ଼ିବ। ତାର।
ମାନେ ସ୍କୁଲିଂ ଲାଇଫ୍ଟା ତ ଏବେ ଷ୍ଟାର୍ଟ ହେବ। ଆଉ ନିଶ୍ଚିନ୍ତ ଚିନ୍ତା, ମୋର ବି ସେମିତିକା ଚିନ୍ତା। ଆଉ ପିଲା ଲୋକ ଘରେ ଥିଲା, ଆଉ କୁଆଡ଼େ ଯିବାର ନଥିଲା, କିଛି ନାହିଁ, ମୋ ପାଖରେ ଥିଲା। ଆଉ ତାପରେ ଏବେ ଟିକେ ଯେହେତୁ ସ୍କୁଲ ଯିବ, ଟିକେ ବଡ଼ ପିଲା ବଡ଼ ପିଲା ଭଳିଆ, ଏମିତିଆ କଥା। ତାକୁ ଆଉ ନଣ୍ଡା ସେ ମାନେ ତାକୁ ସବୁବେଳେ ମୁଁ ନଣ୍ଡା କରିଦିଏ, କିନ୍ତୁ ଏବେ ଆଉ ନଣ୍ଡା ହେବାର କାରଣ ବି ନାହିଁ। ଟିକେ ଟିକେ ଚୁଟି ରଖିବ। ଆଉ ମୁଁ ତା ବାବାଙ୍କୁ କହୁଥିଲି କି ଆଉ ତା ଚୁଟିଟା ଟିକେ ସାଇଜ୍ ସୁଇଜା କରି କାଟିକି ଆଣ, ଆଉ ସେ ଚୁଟି କାଟିବନି, ଆଉ ତାଙ୍କୁ ଟିକେ ସମୟ ହେଉନି। ଦେଖିକି କେଉଁଦିନ ଟିକେ ତାକୁ ସାଇଜ୍ ସୁଇଜା କରିକି ତା ମୁଣ୍ଡଟାକୁ ପୁରା ଭଲ ଭାବରେ ଚୁଟିଟାକୁ ସାଇଜ୍ ସୁଇଜା କରିଦେଲେ ସେ ତା'ର ଗଲା, ତାର ଗୋଟେ ବି ସେ ଗୋଟେ କାମ ଆମ ପାଇଁ। ଏମିତିଆ କଥା ସବୁ। ଯାହା ସବୁ ତ କହିବାର କଥା କହିଲି, ଆଉ ଯାହା ମାନେ ରଖିଥିଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲ୍ ଆଗକୁ ଆଗକୁ ବହୁତ ବଢ଼ିଆରେ ବଢ଼ିପାରିବ। ସବସ୍କ୍ରାଇବ୍ କରିବା ଦ୍ୱାରା କି ଲାଇକ୍ କରିବା ଦ୍ୱାରା ଗୋଟେ ଟଙ୍କା ବି ଆପଣଙ୍କ ହାତରୁ ପଡ଼ିବନି। ଏ ଯେମିତି ଲାଇକ୍ଟା ଅଛି, ସେଇଟା ନିଶ୍ଚିନ୍ତ ଦବେଇବେ। ଆଉ ଗୋଟେ ଭିଡ଼ିଓ ପାଇଁ ସେଇଟା ଗୋଟେ କ'ଣ ସେଇଟାକୁ କୁହନ୍ତି, ଇମ୍ପ୍ରେସନ୍, ଭିଡ଼ିଓର ଇମ୍ପ୍ରେସନ୍ଟା ଭଲ ରହିବ। ତ ଲାଇକ୍ ନିଶ୍ଚିନ୍ତ ଭାବରେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ମୁଁ ଏଇନେ ଝିଅକୁ ଟିକେ ପଢ଼ିବା ନା ଯାଇକି। ଟାଟା।